ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା କର୍କଟ ରାଶି ପାଇଁ ଜାନୁଆରୀ ମାସ କେମିତି ରହିବ, କ'ଣ ମେସେଜ୍, କ'ଣ ଗାଇଡ଼ାନ୍ସ ଅଛି ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ। ମୁଁ କାର୍ଡ଼ସ୍ ଅଲରେଡ଼ି କାଢ଼ିକି ରଖିଛି, ଯେମିତି ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ କ'ଣ ଅଛି। Page of Wands, Ace of Wands, Queen of Cups ଆଉ ଦ ସନ୍। ୱାଓ! ତ ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ମିଳୁଛି, ଜାନୁଆରୀ ମାସରେ ଆପଣଙ୍କୁ କିଛି ସକ୍ସେସ୍ ମିଳିବାକୁ ଯାଉଛି। ଯାହା ଅଲରେଡ଼ି ଆପଣ କରିସାରିଛନ୍ତି, ଯାହା ପାଇଁ ଆପଣ ଅଲରେଡ଼ି ହାର୍ଡ଼ୱାର୍କ କରିସାରିଛନ୍ତି, ସେଇ ଏରିଆରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଆସୁଛି, ବହୁତ ପଜିଟିଭିଟି ଆପଣଙ୍କ ଲାଇଫ୍ରେ ଆସୁଛି, ଆପଣଙ୍କ ଲାଇଫ୍ରେ ଖୁସି ଆସୁଛି। ଇମୋସନାଲି ଲେଭେଲରେ ଆପଣ ବହୁତ ହାପି ରହିବେ। ଯେମିତି ଆପଣଙ୍କର ବହୁତ ଦିନର କୌଣସି ଏକ ଇଚ୍ଛା ପୂରା ହେବାକୁ ଯାଉଛି ଜାନୁଆରୀ ମାସରେ, ସେଥିପାଇଁ ଆପଣ ବହୁତ ଖୁସି ହେଉଛନ୍ତି ମନ ଭିତର। ଆଉ ଏଇ ଖୁସିଟି ଏମିତି ମିଛ ବାଲା ଖୁସି ନୁହଁ, ଯାହା ଆପଣଙ୍କ ମନ ଭିତରୁ, ହୃଦୟ ଭିତରୁ ଆପଣ ଖୁସି ହେଉଛନ୍ତି, ସେମିତି ଏନର୍ଜି ରହିଛି। ତେବେ ନିଶ୍ଚୟ ଆପଣଙ୍କ ଲାଇଫ୍ରେ ଏମିତି କିଛି ଭଲ ଚେଞ୍ଜେସ୍ ଆସୁଛି, ଏମିତି କିଛି ଆପଣ ପାଇବାକୁ ଯାଉଛନ୍ତି ଯାହା ପାଇଁ ଆପଣ ବହୁତ ଖୁସି ହେଉଛନ୍ତି। ଆଉ ଆପଣଙ୍କ ଲାଇଫ୍ରେ ଆପଣଙ୍କର କରିୟରରେ କିଛି ନୂଆ ଚେଞ୍ଜେସ୍ ଆସୁଛି, ନୂଆ ଷ୍ଟାର୍ଟ ଆପଣ କରିବାକୁ ଯାଉଛନ୍ତି, ନୂଆ କରିୟର ଫିଲ୍ଡ ଆପଣ ବାଛିପାରନ୍ତି। 2025ରେ ଆପଣ ପ୍ଲାନ୍ କରୁଛନ୍ତି, ଯେମିତି ଆପଣ କେଉଁ କରିୟରକୁ ବାଛିଲେ ଆପଣଙ୍କ ଲାଇଫ୍ରେ ଷ୍ଟେବିଲିଟି ଆସିପାରିବ, ସକ୍ସେସ୍ ଆପଣ ହେଇପାରିବେ, ସେଭଳି ଆପଣ କିଛି ପ୍ଲାନିଂ କରୁଛନ୍ତି ଜାନୁଆରୀ ମାସରେ। ତ ପୁରା ଇୟରଲି ଆପଣ 2025କୁ କେମିତି ବନେଇବାକୁ ଚାହୁଁଛନ୍ତି, କ'ଣ କ'ଣ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ଆପଣଙ୍କର ଗୋଲ୍ ରହିଛି, ସେସବୁକୁ ଆପଣ ପ୍ଲାନ୍ କରୁଛନ୍ତି 2025 ଜାନୁଆରୀ ମାସରେ। ଆଉ ଆପଣଙ୍କ ଲାଇଫ୍ରେ ଯେମିତି ଆପଣ ବହୁତ କିଛିକୁ ପାଇବା ପାଇଁ ଆଗ୍ରହ ଦେଖାଉଛନ୍ତି ଆଉ ଆପଣଙ୍କ ଭିତରେ ସେ ବିଶ୍ୱାସଟି ଆସୁଛି, ସେ ଉତ୍ସାହଟି ଆସୁଛି, ଯେମିତି ଆପଣଙ୍କୁ ଲାଗୁଛି ଆପଣ ଯାହା ଭାବିଛନ୍ତି ସେସବୁକୁ ଆପଣ ଆଚିଭ୍ କରିପାରିବେ। ଏସବୁ ବିଷୟରେ ଆପଣ 2025ର ଷ୍ଟାର୍ଟିଂରୁ ହିଁ ପ୍ଲାନ୍ କରୁଛନ୍ତି, ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତ 2025 ଆପଣଙ୍କର ବହୁତ, ଜାନୁଆରୀ ମାସଟା ବହୁତ ପ୍ଲାନିଂ ଏ ପ୍ରୋସେସ୍ର ଅଛି। ତ ଆପଣ ବହୁତ କିଛି ପ୍ଲାନ୍ କରୁଛନ୍ତି ଆଉ ଯାହା ଆପଣ ଆଚିଭ୍ କରିଛନ୍ତି ତା'ର ରେଜଲ୍ଟ ମିଳୁଛି ଆପଣଙ୍କୁ, ସେଥିପାଇଁ ସକ୍ସେସ୍ ଆପଣ ପାଉଛନ୍ତି। ଯଦି ଆପଣ ଜବ୍ କରୁଛନ୍ତି, ତେବେ ପ୍ରମୋସନ୍ର ଚାନ୍ସ ରହିଛି। ଯଦି ଆପଣ ମ୍ୟାରେଜ୍ ପାଇଁ ଦେଖୁଛନ୍ତି, ତେବେ ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇପାରେ। କିଛି ଜଣଙ୍କ ତାଙ୍କ ଲାଇଫ୍ ପାର୍ଟନର୍ ମିଳିବାକୁ ଯାଉଛନ୍ତି। ଯଦି ଆପଣ ରିଲେସନ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତେବେ ଆପଣଙ୍କ ସେଇ ପ୍ରୋବ୍ଲେମ୍ଟି ସଲ୍ଭ ହେବାକୁ ଯାଉଛି। ଆପଣଙ୍କ ପାର୍ଟନର୍ଙ୍କ ସହିତ ଆପଣଙ୍କ ରିଲେସନ୍ଟି ହିଲ୍ ହେଉଛି। ଯଦି ନୋ କଣ୍ଟାକ୍ଟରେ ଅଛନ୍ତି, ତାହେଲେ କଣ୍ଟାକ୍ଟରେ ଆସୁଛନ୍ତି। ଯଦି କମ୍ୟୁନିକେସନ୍ ହେଉନି, ତାହେଲେ କମ୍ୟୁନିକେସନ୍ ହେବାକୁ ଯାଉଛି। ଜାନୁଆରୀ ମାସରେ ଆପଣଙ୍କ ଲାଇଫ୍ରେ ଗୁଡ଼ନେସ୍ ଆସୁଛି, ପଜିଟିଭ୍ ଜିନିଷ ଆସୁଛି। ବହୁତ ସକାରାତ୍ମକ ଏନର୍ଜିରେ ଆପଣ ରହିବେ ଜାନୁଆରୀ ମାସରେ। ବହୁତ ଖୁସି ରହିବେ ମନ ଭିତରୁ ଆପଣ। ଆପଣଙ୍କର ହେଲ୍ଥ ଭଲ ରହିବ, ଆପଣଙ୍କ ମାଇଣ୍ଡ ସେଟ୍ରେ ପଜିଟିଭ୍ ଚେଞ୍ଜେସ୍ ଆସୁଛି, ଆପଣ ଇମୋସନାଲି ମଧ୍ୟ ଖୁସି ଅଛନ୍ତି। ତ ସବୁ ଏରିଆରେ, ଲାଇଫ୍ର ସବୁ ଏରିଆରେ ଆପଣ ଖୁସି ଅଛନ୍ତି, ପଜିଟିଭ୍ ଅଛନ୍ତି। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି। ଦେଖନ୍ତୁ, growth, abundance, darkness, beginning. ତେବେ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସୁଛି। କାର୍ଡ଼ଟି ଆସି କନଫର୍ମ କରୁଛି ଯେ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସୁଛି। ଆପଣ ଯେଉଁ ପ୍ଲାନ୍ କରୁଛନ୍ତି ଜାନୁଆରୀ ମାସରେ, ଏଇ ବର୍ଷର ଏଣ୍ଡିଂ, 2025 ଏଣ୍ଡିଂ ବେଳେ ସେ ସବୁ ପ୍ଲାନ୍ ଆପଣ ଭଲ ଭାବରେ ସେ ପ୍ଲାନ୍କୁ ଫଲୋ କରି ଆପଣଙ୍କ ଲାଇଫ୍ରେ ଆବଣ୍ଡାନ୍ସ ଆଣିସାରିଥିବେ, ଫାଇନାନ୍ସିଆଲି ଷ୍ଟେବିଲିଟି ଆଣିସାରିଥିବେ, ମନିରେ ବହୁତ ଷ୍ଟେବିଲିଟି ଆସିଥିବ, ଫାଇନାନ୍ସିଆଲି ବହୁତ ଇମ୍ପ୍ରୁଭମେଣ୍ଟ ଆସିଯାଇଥିବ, ଆପଣଙ୍କ କ୍ୟାରିୟରରେ ବହୁତ ଆଗକୁ ବଢ଼ିଯାଇଥିବେ, ଗ୍ରୋଥ୍ ଅଛି, ସକ୍ସେସ୍ ଆପଣ ଦେଖିବେ। 2025 ଆପଣ ସକ୍ସେସ୍ କ'ଣ ସେ ବିଷୟରେ ଜାଣିବେ। ସକ୍ସେସ୍ ୱାର୍ଡ଼ଟି ଆପଣଙ୍କ ପାଇଁ 2025 ବହୁତ ହାଇଲାଇଟ୍ ରହିବ। ବହୁତ ଆପଣଙ୍କ ଲାଇଫ୍ର କିଛି ନ୍ୟୁ ବିଗିନିଂ ଆସୁଛି, କିଛି ନ୍ୟୁ ଚାପ୍ଟର ଆପଣଙ୍କ ପାଇଁ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ କିଛି ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଆପଣ ସେ ଡାର୍କନେସ୍ରୁ, ପାଷ୍ଟର ଡାର୍କନେସ୍ରୁ ବାହାରୁଛନ୍ତି, ନିଜକୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଡିସିଜନ୍ ନେଉଛନ୍ତି, ସେଇ କେମିତି କିଛି ଆଚିଭ୍ କରିପାରିବେ ତା ପାଇଁ ଆକ୍ସନ୍ ନେଉଛନ୍ତି। ତ ଆପଣ ସ୍ୟାଡ଼ନେସ୍ରୁ ବାହାରି ଯେମିତି ଅନ୍ଧାରରୁ ବାହାରି ଆପଣ ଆଲୋକ ଆଡ଼େ ଯାଉଛନ୍ତି, ଏମିତି ମେସେଜ୍ ଅଛି ଆପଣଙ୍କ ପାଇଁ। ତ ବହୁତ ଭଲ ଜାନୁଆରୀ ମାସରେ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଆପଣ ନିଜକୁ ମୋଟିଭେଟ୍ କରୁଛନ୍ତି। ତ ଆପଣଙ୍କ ଭିତରେ ମୋଟିଭେସନ୍ ଅଛି, ପଜିଟିଭିଟି ଅଛି। ଆଉ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି, ଯଦି ଆପଣଙ୍କ ସହିତ କିଏ କିଛି ଭୁଲ କରିଛି, ତେବେ ଆପଣଙ୍କୁ ଜାନୁଆରୀ ମାସରେ ଜଷ୍ଟିସ୍ ମିଳିବ। ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କ ଫେଭରରେ କାମ କରୁଛନ୍ତି। ଆପଣଙ୍କ କ୍ୟାରିୟରରେ, ଆପଣଙ୍କର ୱାର୍କ ଫିଲ୍ଡରେ ଆପଣଙ୍କୁ ଯିଏ ହଇରାଣ କରୁଛି, ୟୁନିଭର୍ସ ତା ପାଇଁ କିଛି କରିବାକୁ ଯାଉଛନ୍ତି। ଆପଣ ଦେଖିବେ, ଆପଣଙ୍କ କ୍ୟାରିୟରରେ ଯେଉଁଠି ଆପଣ ଷ୍ଟ୍ରଗଲ୍ କରୁଥିଲେ, ସେ ଷ୍ଟ୍ରଗଲ୍ଟି ଆପଣଙ୍କର ସରିବାକୁ ଯାଉଛି। ଯେଉଁଠି ଆପଣ ଷ୍ଟକ୍ ହେଇଥିଲେ, ଲାଇଫ୍ରେ ଆଗକୁ ବଢ଼ି ପାରୁନଥିଲେ, ଯେମିତି ଆପଣଙ୍କୁ କିଛି ବୁଝା ପଡ଼ୁନଥିଲା କେଉଁଠି ଆଗକୁ କେମିତି ବଢ଼ିବେ, ତ ସେଇ ଜାଗାରେ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି। ଆଉ ଆପଣଙ୍କର କରିୟର ରିଲେଟେଡ଼୍ ବହୁତ ଏକ୍ସପାନ୍ସନ୍ ମଧ୍ୟ ଦେଖାଯାଉଛି। ଫ୍ଲେକ୍ସିବଲ୍ ଆପଣ ହେଉଛନ୍ତି, ନୂଆ ନୂଆ ଜିନିଷକୁ ଟ୍ରାଏ କରୁଛନ୍ତି, ଷ୍ଟେବିଲିଟି ପାଇଁ, ଫାଇନାନ୍ସିଆଲି ଷ୍ଟେବିଲିଟି ପାଇଁ ଆପଣ ଟ୍ରାଏ କରୁଛନ୍ତି। ଆଣ୍ଡ ଆପଣଙ୍କ ହେଲ୍ଥରେ ଆପଣଙ୍କୁ ଟିକେ କେୟାର ନେବା ଦରକାର ଅଛି, ବେଶୀରେ ଇମୋସନାଲି ହେଲ୍ଥରେ। ଆପଣ ଇମୋସନାଲ୍ ହେଲେ ଆପଣଙ୍କ ହେଲ୍ଥ ଉପରେ ତା'ର ପ୍ରଭାବ ପଡ଼ୁଛି। ସେଥିପାଇଁ ଜାନୁଆରୀ ମାସରେ ଚେଷ୍ଟା କରନ୍ତୁ ଯେମିତି ପଜିଟିଭ୍ ଏନର୍ଜିରେ ରହିବେ, ପଜିଟିଭ୍ ମାଇଣ୍ଡ ସେଟ୍ରେ ରହିବେ। ଏହା ଆପଣଙ୍କ ହେଲ୍ଥରେ ସୁଧାର ଆଣିବାରେ ସାହାଯ୍ୟ କରିବ। ଆଉ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? Joan of Arc, voice of truth, Dharma unfolding, sacred vision. ତ ଆପଣଙ୍କୁ କୁହାଯାଉଛି କି ଆପଣଙ୍କୁ ସବୁବେଳେ ଲାଇଟ୍ର ଏନର୍ଜିରେ ରହିବା ଦରକାର, ପଜିଟିଭ୍ ଏନର୍ଜିରେ ରହିବା ଦରକାର। ନିଜକୁ ଯେତେ ସକାରାତ୍ମକ ଏନର୍ଜିରେ ରଖିପାରିବେ, ଏହା ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଫରଗିଭ୍ କରନ୍ତୁ, ଆପଣ କ୍ଷମା କରନ୍ତୁ। ଯେଉଁମାନେ ଆପଣଙ୍କୁ କିଛି କହିଥିଲେ, ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଥିଲେ, ଆପଣ ସେମାନଙ୍କୁ କ୍ଷମା କରି ଲାଇଫ୍ରେ ଆଗକୁ ବଢ଼ିଯାଆନ୍ତୁ। ଯେହେତୁ ଆପଣ କ୍ଷମା କରିପାରୁନାହାନ୍ତି, ସେଇ ଜିନିଷଟି ଆପଣଙ୍କୁ ହୋଲ୍ଡ କରିକି ଆପଣ ରଖିଛନ୍ତି ଆଉ ଆପଣଙ୍କୁ ସେଇଟା ହିଁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଅଟକାଉଛି। ତ ଆପଣଙ୍କୁ କୁହାଯାଉଛି କି କ୍ଷମା କରିଦିଅନ୍ତୁ ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହେବାର ଥିବ ଭଗବାନ କରିବେ। ଆପଣଙ୍କୁ କୁହାଯାଉଛି ଧର୍ମ କର୍ମ ଉପରେ ବିଲିଭ୍ ରଖନ୍ତୁ। ଆପଣ ଗୋଟେ ପାଥରେ ଅଛନ୍ତି, ସ୍ପିରିଚୁଆଲ୍ ପାଥରେ ଅଛନ୍ତି, ସେଇଠି ଆପଣଙ୍କୁ କୁହାଯାଉଛି ଯେତେ ପଜିଟିଭ୍ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଯେତେ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଭଲ ଭାବିବେ, ସେତେ ଆପଣଙ୍କ ପାଇଁ ଭଲ। ଆଉ ଯଦି ଆପଣ ବହୁତ ସାରା କାମକୁ ନେଇ କନଫ୍ୟୁଜ୍ ଅଛନ୍ତି, କ'ଣ କରିବେ ଫାଷ୍ଟ କ'ଣ ନାହିଁ, ତେବେ ଆପଣଙ୍କୁ କୁହାଯାଉଛି ଗୋଟିଏ ଟାଇମ୍ରେ ଗୋଟିଏ କାମ କରନ୍ତୁ ଆଉ ତାକୁ ଭଲରେ ପୁରା ଏଫର୍ଟସ୍ ଲଗେଇ କରନ୍ତୁ। ସେଇଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ଆପଣଙ୍କୁ କୁହାଯାଉଛି ଭଏସ୍ ଅଫ୍ ଟ୍ରୁଥ୍, ସତ୍ ପାଇଁ ଷ୍ଟାଣ୍ଡ ନିଅନ୍ତୁ, ସତ କଥା କୁହନ୍ତୁ। ଯେତେ ଆପଣ ସତ କହିବେ ଜାନୁଆରୀ ମାସରେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଷ୍ଟ୍ରଙ୍ଗ ହୁଅନ୍ତୁ ନିଜ ପର୍ପଜ୍କୁ ନେଇ, ଯାହା ଆପଣ ଲାଇଫ୍ରେ ଚାହୁଁଛନ୍ତି ତାକୁ ନେଇ ଷ୍ଟାଣ୍ଡ ନିଅନ୍ତୁ ଆଉ ରିଲିଜ୍ କରନ୍ତୁ। ସବୁ ପ୍ରକାର ଭୟକୁ ଆପଣଙ୍କ ମନରୁ ବାହାର କରିଦିଅନ୍ତୁ, ତାହେଲେ ଆପଣ ବହୁତ ଶୀଘ୍ର ସକ୍ସେସ୍ ପାଇପାରିବେ। ତ ଏଇଟା ଥିଲା ଆପଣଙ୍କର ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।